ମାଜିଷ୍ଟ୍ରେଟଙ୍କୁ ଆକ୍ରମଣ ଅଭିଯୋଗ। ପିପିଲିରେ ଫାର୍ମ ହାଉସ୍ ଯାଞ୍ଚ କରିବାକୁ ଯିବାବେଳେ ଗତକାଲି ବିଳମ୍ବିତ ରାତିରେ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟଙ୍କୁ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ଆକ୍ରମଣରେ ମାଜିଷ୍ଟ୍ରେଟ୍ ରବି ନାରାୟଣ ପାତ୍ର ଆହତ ହୋଇଛନ୍ତି। ତାଙ୍କ ଅଣ୍ଟାରେ ଆଘାତ ଲାଗିଛି। ଆକ୍ରମଣ ନେଇ ମାଜିଷ୍ଟ୍ରେଟ୍ କେତେକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପ୍ରଦୀପ ମହାରଥୀ ଆଡ଼କୁ ଅଙ୍ଗୁଳି ଉଠାଇଥିବା ରିପୋର୍ଟ ହୋଇଛି। ଆକ୍ରମଣରେ ପିପିଲି ଥାନା ଏଏସ୍ଆଇ ଏବଂ କ୍ୟାମେରାମ୍ୟାନ୍ ମଧ୍ୟ ଆହତ ହୋଇଛନ୍ତି। ଆକ୍ରମଣକାରୀମାନେ କ୍ୟାମେରା ଭାଙ୍ଗି ଦେଇଥିବା ସୂଚନା ମିଳିଛି। ଆହତଙ୍କୁ ପିପିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ମାଜିଷ୍ଟ୍ରେଟ୍ ରବିନାରାୟଣ ପାତ୍ରଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ଖବର ପାଇ ପୁରୀ ଏସ୍ପି, ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଘଟଣାସ୍ଥଳରୁ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ଗତକାଲି ମଧ୍ୟରାତ୍ରିରେ ଫ୍ଲାଇଂ ସ୍କ୍ୱାଡ୍ ଫାର୍ମ ହାଉସ୍କୁ ଯାଞ୍ଚ କରିବାକୁ ଯାଇଥିବା ବେଳେ ଆକ୍ରମଣକାରୀମାନେ ସେମାନଙ୍କୁ ହଠାତ୍ ଆକ୍ରମଣ କରିଥିଲେ। କଥାବାର୍ତ୍ତା ସମୟରେ ଏହି ଆକ୍ରମଣ ହୋଇଥିଲା। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା ଚାଲିଛି। ତଦନ୍ତ ପରେ ଅଧିକ ତଥ୍ୟ ଜଣାପଡ଼ିବ ବୋଲି କୁହାଯାଇଛି।
ଏସ୍ପିଙ୍କଠୁ ଖବର ପାଇଲେ, ଆମର ଯେଉଁ flying squad, static surveillance squad ପିପିଲିର, ସେମାନେ ତ ତାଙ୍କର ମାସାଧିକାଳ ଡ୍ୟୁଟି କରୁଛନ୍ତି। ହଠାତ୍ ଇନଫର୍ମେସନ୍ ପାଇଲେ ଗୋଟେ ଜାଗାରେ ଫାର୍ମ ହାଉସ୍ରେ ଏମିତି କିଛି ସସ୍ପିସିୟସ୍ ମ୍ୟାଟେରିଆଲ୍ସ ଆଉ ପ୍ରୋବ୍ଲେମ୍ ରହିଛି, ଯେଉଁଥିପାଇଁ ତାଙ୍କର ଡ୍ୟୁଟି ହିସାବରେ ସେମାନେ ଯେ ଫାର୍ମ ହାଉସ୍କୁ ଗଲେ। ଫାର୍ମ ହାଉସ୍କୁ ଯାଇକି ପଚାରିଲା ଭିତରେ ଯେଉଁ ଲୋକ ଥିଲେ କିଛି, ସେମାନେ କଥାବାର୍ତ୍ତା ଭିତରେ ହଠାତ୍ ସେମାନଙ୍କ ଉପରେ ଆକ୍ରମଣ ଆରମ୍ଭ ହେଲା। ସେ ଆକ୍ରମଣରେ ଆମର ଯିଏ ପାତ୍ର ମ୍ୟାଜିଷ୍ଟ୍ରେଟ୍ ଥିଲେ ଆହତ ହୋଇଛନ୍ତି, କ୍ୟାପିଟାଲ ହସ୍ପିଟାଲକୁ ରେଫର ହେଇଛନ୍ତି। ଯେଉଁ ଏସ୍ଆଇ ଥିଲେ ଆଉ କିଛି ଅଫିସର୍ସ ଥିଲେ, ସେମାନେ ଆହତ ହେଇଛନ୍ତି, ସେମାନେ ପଳେଇ ଆସିଲେ। ତାପରେ ଆମେ ଖବର ପାଇକି ଏସ୍ପି ମୁଁ ରାତି 12:30 1 ପାଖକୁ ଥାନାକୁ ଗଲୁ to have a stock taking, କ'ଣ ହେଇଛି। କିଛି ଏସ୍ଆଇ ତାଙ୍କ ଇଞ୍ଜୁରି ବି ଦେଖାଇଲେ। କଥା ହେଲା ପରେ ସେମାନେ ଥାନାରେ ବର୍ତ୍ତମାନ କେସ୍ ରୁଜୁ ହେଇଛି। ଏସ୍ପି ଯାହା କହିଲେ, ଜଣେ ଅଟକ ରଖି ତାଙ୍କୁ ସେମାନେ ଇନଭେଷ୍ଟିଗେଟ୍ କରୁଛନ୍ତି। କ'ଣ ହେଇଛି ଡିଟେଲ୍ ଜଣାପଡ଼ିବ, କିଏ ଇନଭଲ୍ଭ କ'ଣ ଏଥିରେ ଡିଟେଲ୍।